ଓଡ଼ିଶା ସିଭିଲ ସର୍ଭିସ 2023 ରେଜଲ୍ଟ ପ୍ରକାଶ ପାଇଛି। ଏହି ପରୀକ୍ଷାରେ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟଙ୍କ ମଧ୍ୟରେ ରହିଛନ୍ତି 144 ଜଣ ମହିଳା। 12ତମ ସ୍ଥାନରେ ରହିଛନ୍ତି କଟକର ଝିଅ ସ୍ୱରୂପିଣୀ ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ଲାଲମୋହନ ପଟ୍ଟନାୟକଙ୍କ ଝିଅ ହେଉଛନ୍ତି ସ୍ୱରୂପିଣୀ। ରେଜଲ୍ଟ ପ୍ରକାଶ ପାଇବା ପରେ ଘରେ ଖୁସିର ମାହୋଲ। ଏନେଇ ସ୍ୱରୂପିଣୀ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି, ଆଉ ଏହି ପରୀକ୍ଷାରେ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 144 ଜଣ ମହିଳା ରହିଛନ୍ତି ଏବଂ 12 ନମ୍ବର ସ୍ଥାନରେ ରହିଛନ୍ତି ଆମ କଟକର ଝିଅ ସ୍ୱରୂପିଣୀ ପଟ୍ଟନାୟକ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଆଜି ଯେତେବେଳେ ଖବର ଜାଣିଲେ, କେମିତି ତାଙ୍କୁ ଲାଗିଥିଲା, ସେ ସମୟ କେମିତି ରହିଥିଲା, ତାଙ୍କର ଯେଉଁ ପ୍ରିପାରେସନ୍ କେମିତି ରହିଥିଲା ସେ ସମୟ, ସେ ସମସ୍ତ ବିଷୟରେ ଆଲୋଚନା କରିବା ତାଙ୍କ ସହିତ। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା। ପ୍ରଥମେ ଯେତେବେଳେ ଖବର ପାଇଥିଲେ, କେମିତି ଅନୁଭବ ଥିଲା ସେ ସମୟରେ?
ବହୁତ ମାନେ ଟିକେ ଟାଇମ୍ ନେଲା ପ୍ରୋସେସ୍ କରିବାକୁ। PDF ଖୋଲିଲି ତ ପୁରା ମାନେ ଆଖିରୁ ଲୁହ ବାହାରିଗଲା। ପ୍ରଥମେ ମାମାଙ୍କୁ କହିଲି, ସିଏ ବି କାନ୍ଦିବା ଷ୍ଟାର୍ଟ କଲେ। ତାପରେ ଆମେ ବାପାଙ୍କ ପାଖକୁ ଗଲୁ, ସିଏ ବି କାନ୍ଦିଲେ। ତ ଆମେ ତିନି ଜଣ ମିଶିକି ହିଁ ମାନେ ବହୁତ ଇମୋସନାଲ ମୋମେଣ୍ଟ ଗୋଟେ ଥିଲା।
କେମିତି କ'ଣ ପ୍ରିପାରେସନ୍ କରିଥିଲେ, କେମିତି ନିଜକୁ ପ୍ରିପେୟାର କରିଥିଲେ ଏଭଳି ପରୀକ୍ଷାରେ କେମିତି କୃତକାର୍ଯ୍ୟ ହେବେ ବୋଲି?
ଆଜ୍ଞା, ପ୍ରିପାରେସନ୍ ତ ମୋର ମାନେ ଗ୍ରାଜୁଏସନ୍ ବେଳୁ ହିଁ ମୁଁ ଟିକେ ଟିକେ ପଢ଼ିବା ଷ୍ଟାର୍ଟ କରିଥିଲି। ମୋ ବାପା ମୋତେ ବହୁତ ମୋଟିଭେଟ୍ କରନ୍ତି କି ଯଦି ଏଇ ଲାଇନ୍ରେ ଯିବାର ଅଛି, ଏବେଠୁ ହିଁ ପଢ଼ା ଷ୍ଟାର୍ଟ କର। ତ ମୁଁ ଧୀରେ ଧୀରେ ସୋସିଓଲୋଜି ସବଜେକ୍ଟ ବି ରଖିଥିଲି ନିଜର କଲେଜ ବେଳେ ଏଇଥିପାଇଁକା ହିଁ। ତ ପ୍ରିପାରେସନ୍ ତ ମୋର କଲେଜ ବେଳୁ ହିଁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ସିରିୟସ୍ ପ୍ରିପାରେସନ୍ ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଷ୍ଟାର୍ଟ କରିଥିଲି, ଯେଉଁଟାକି ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ତାପରେ ମୋ PG ସରିଲା ପରେ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଆଉ ଟିକେ ମାନେ ନିଜ ମିଷ୍ଟେକ୍ସ ଉପରେ କାମ କରିକି ଆଉ ଟିକେ ଭଲ ଆଟେମ୍ପ୍ଟ ଦେଇଛି, ଆଉ ଯେଉଁଥିପାଇଁ ଏଇ ରେଜଲ୍ଟ ମିଳିଛି।
ବାପା ମା କେମିତି କ'ଣ ସପୋର୍ଟ କରୁଥିଲେ?
ନିଶ୍ଚିନ୍ତ, ମୋର ବାପା ମା ତ ମୋର ମାନେ କହିବି ମୋର ଦୁଇଟା ପିଲର, ଯେଉଁଥିପାଇଁକା ହିଁ ରେଜଲ୍ଟ ଆସିଛି। ବହୁତ ସପୋର୍ଟ, ବହୁତ ମୋଟିଭେସନ୍, ବହୁତ ଇମୋସନାଲ ସପୋର୍ଟ। ଆଉ କେବେ ଘର କାମ ବି କରିବାକୁ ଦିଅନ୍ତିନି, ସବୁବେଳେ କୁହନ୍ତି ପାଠ ପଢ଼। ଆଉ ତାଙ୍କର ହିଁ ସପୋର୍ଟ ପାଇଁ ଆଜି ଏଇ ରେଜଲ୍ଟ ମିଳିଛି। କଷ୍ଟ ତ ନିଶ୍ଚିନ୍ତ ଥିଲା, କିନ୍ତୁ ଯାହା ଆପଣ ଶୁଣନ୍ତି ଯେ 12-14 ଘଣ୍ଟା ପଢ଼ିବା କି ଫୋନ୍ରୁ ଦୂରେ, ସେମିତି କିଛି ବି ନଥିଲା। ହଁ, ଯେତିକି ଟାଇମ୍ ପଢ଼େ, ବହୁତ କ୍ୱାଲିଟେଟିଭଲି ପଢ଼େ, ପୁରା ଫୋକସ୍ ସହିତ ପଢ଼େ ଆଉ ଫୋନ୍ଠୁ ଦୂରେଇ ରୁହେ। କିନ୍ତୁ ସେମିତି ନାହିଁ କି ମୁଁ ସାଙ୍ଗମାନଙ୍କଠୁ ଦୂରେଇ ଯିବି କି ଫୋନ୍ ୟୁଜ୍ କରିବିନି। ମୁଁ ସବୁ ଜିନିଷକୁ ବହୁତ ବାଲାନ୍ସ କରିକି ହିଁ ପ୍ରିପେୟାର କରେ।
ଏଭଳି ଭାବରେ OAS ଆପଣ ଦେଖୁଛନ୍ତି ଯେମିତି ଚାକିରି ଜୀବନ, ଆପଣ ନିଜେ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ନିଶ୍ଚିନ୍ତ, ମାନେ ସେମିତି ମୁଁ କିଛି ଏତେ ଏମିତି ପ୍ରସ୍ତୁତ କରିନି। ଫାର୍ଷ୍ଟ ତ ଏକ୍ଜାମ୍ କ୍ଲିୟର ହେଲା, ବଟ୍ ହଁ, ଯେହେତୁ ମୁଁ ସୋସିଓଲୋଜି ବ୍ୟାକଗ୍ରାଉଣ୍ଡକୁ ବି ବିଲଙ୍ଗ କରେ ଆଉ ନିଜେ ଗୋଟେ ମହିଳା, ପ୍ରଥମ ତ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବି, ଏଜୁକେସନ୍ ସିନାରିଓ ଉପରେ କାମ କରିବି, ଆଉ ଯାହା ଟ୍ରେନିଂରେ ଆମକୁ ଶିଖାଯିବ ସେୟାକୁ ଅପହୋଲ୍ଡ କରିକି ନିଜ ଇଣ୍ଟେଗ୍ରିଟିକୁ ମାନ୍ୟତା ଦେଇକି କାମ କରିବି। ଘର ଲୋକମାନଙ୍କ ସବୁ ଫୋନ୍ କଲ୍, ମୋର ସବୁ ରିଲେଟିଭ୍ସ ମାନେ, ଦାଦା, ଖୁଡ଼ି, ମାମୁଁ ଘର ସମସ୍ତେ ହିଁ ମୋତେ ବହୁତ ସପୋର୍ଟ ଦିଅନ୍ତି ଆଉ ସମସ୍ତେ କଲ୍ କଲେ। ମୋ ସାଙ୍ଗମାନେ ବି କଲ୍ କରିଥିଲେ, ଯେଉଁମାନେ ମୋତେ ବହୁତ ସପୋର୍ଟ କରନ୍ତି। ତ ତାଙ୍କ ସହିତ କଥା ହେଇକି ଏଇ ଖୁସିର ମୋମେଣ୍ଟକୁ ଏନ୍ଜୟ କରେ।
ସବୁଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଆସୁଛି, ଘରେ ଖୁସିର ମାହୋଲ। ବାପା ମା କୁହନ୍ତୁ, ବନ୍ଧୁ ପରିଜନମାନେ ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ତେଣୁକରି ଆଗାମୀ ଜୀବନରେ ଯେତେବେଳେ ସେ ବୃତ୍ତିଗତ ଜୀବନକୁ ଯିବେ, ତାଙ୍କ ଚାକିରିରେ କେମିତି ଭଲ କରିବେ, ମହିଳାଙ୍କ ପାଇଁ କିଛି କରିବେ, ସେ କଥା ଚିନ୍ତା କରୁଛନ୍ତି। ନିହାତି ଭାବରେ ସେ ଆଜି ସଫଳ ହୋଇଛନ୍ତି, ଗୋଟେ ଖୁସିର ମାହୋଲ, ସମସ୍ତେ ଖୁସି ଅଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।